पुलिस ड्रेस क्यों पहने हो? आप पुलिस ड्रेस क्यों पहने हो?
ଏ ନନା କ'ଣ ଯାଇକି ମାମୁଙ୍କ ବ୍ୟାଚ୍ ଦେଖିଲେ, ହିନ୍ଦୀରେ ପଚାରିଲେଣି, ପୁଲିସ ଡ୍ରେସ୍ କିଓଁ ପେହେନେ ହୋ?
आप पुलिस ड्रेस क्यों पहने हो? आप पुलिस ड्रेस क्यों पहने हो?
କି କଥା କହିଲ? ପୁଲିସ ଲୋକ ପୁଲିସ ପୋଷାକ ମଡେଇବେନି ତ ଆଉ କ'ଣ ମଡେଇବେ?
ମା, ଆକୁ କ'ଣ ବୋଲି ଭାବୁଛନ୍ତି ଆପଣ? ପୁଲିସ ଡ୍ରେସ୍ ପିନ୍ଧିଛି।
ହେଇ ମାଉସୀକି ପଚାରିଲେଣି, ୟାଙ୍କୁ କ'ଣ ବୋଲି ଭାବୁଛନ୍ତି? ଇଏ ପୁଲିସ ଡ୍ରେସ୍ ପିନ୍ଧିଛନ୍ତି।
ମା, ଆକୁ କ'ଣ ବୋଲି ଭାବୁଛନ୍ତି ଆପଣ? ପୁଲିସ ଡ୍ରେସ୍ ପିନ୍ଧିଛି।
ହଁ, ଦେଖୁନ, ନନାଙ୍କର ଭାରି ତାଉ ବାପଲ, ନମ୍ବା ନିଶ ରଖିଥିବା ମାମୁଙ୍କ ଉପରେ ଖାଉଛନ୍ତି ଜବର ଭାଉ। ଏ ନନା କ'ଣ ସିବିଆଇରୁ ଆଇଛନ୍ତି କି?
ଆପଣ ଡରିଲେ କି ନାହିଁ ମ୍ୟାଡ଼ାମ? ଡରିଲେ କି ନାହିଁ?
बच्चों का बोला चंदा ले रहे।
ଡରିଗଲେ, ମା ବି ଡରିଗଲେ ଯେ ପୁଲିସ ଆସୁଛନ୍ତି ଘରେ, ପିଲାମାନଙ୍କୁ ଆପଣ କ'ଣ क्यों आए हो, क्या मांग रहे हो?
ଏ ନନା କ'ଣ ସିବିଆଇରୁ ଆଇଛନ୍ତି କି? ପୁଲିସ କି ଏମିତି ପଚରା ପଚରି କରୁଛନ୍ତି? ହଁ, ପାବାର ପାଇଥବେ।
बढ़िया, कहाँ से आए हो आप?
भोपाल से।
भोपाल से। आइडेंटिटी कार्ड दिखाओ, आधार कार्ड, आधार कार्ड, आधार कार्ड दिखाओ।
ମୋ ବୋପାଲ, ମାମୁଙ୍କଠୁ I card, Aadhaar card ମାଗିଲେଣି। ତାମାନେ ଫୁଲ୍ ପାୱାରରେ ଅଛନ୍ତି।
ଭାଇ ଦେଖନ୍ତୁ, ଇଏ ପୁଲିସ ଡ୍ରେସ୍ ପିନ୍ଧିକି ଜୟପୁର ସହରରେ ବୁଲୁଛି। ପୁଲିସ ଡ୍ରେସ୍ ପିନ୍ଧିକି ଲୋକଙ୍କ ଘରେ ବେହେରୁପିଆ ବୋଲି କହୁଛି।
ନିଅ ସମ୍ଭାଳ, ଇଏ ତାହେଲେ ନକଲି ମାମୁଙ୍କ ଖେଳ। ବାପଲ, ଯା ବୁଲି ଯା। କି ମଗଜ କିଓ!
ଇଏ ହେଉଛନ୍ତି ଜଣେ ପୁଲିସ ଅଧିକାରୀ ଭଳି, ଦେଖନ୍ତୁ, ଠିକ ଗେଟଅପ୍ ହେଇକି ନିଶ ଫିସ ରଖିକି ପୁରା ଆସୁଛନ୍ତି। ଜୟପୁର ସହରରେ ଆପଣମାନେ ସାବଧାନ ରୁହନ୍ତୁ। क्या मांग रहे हो?
गरीब बच्चों का चंदा।
कौन सा गरीब बच्चा? किधर का गरीब बच्चा?
ଜାନୁଆରୀ 26 କଲେକ୍ସନ ମୁଁ କ'ଣ
ଦେଖନ୍ତୁ, ଜାନୁଆରୀ 26 ର କଲେକ୍ସନ ବୋଲିକି ପୁଲିସ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ଆସିଥିଲେ ଆଉ 100 ଟଙ୍କା ବି ମ୍ୟାଡମଠୁ ନେଇଛନ୍ତି।
ମାନେ ତାଙ୍କେ ଲେଖିଲେ 500, 1000 ବୋଲେ ମୁଁ ଆଉ କ'ଣ କରି, ଚେଞ୍ଜ ନାହିଁ ବୋଲି 100 ଲେଖିଲି।
ମଣି ବୁଚଟି, ଏ ନକଲି ମାମୁଁ ମାଗୁଥିଲେ ସାଧାରଣତନ୍ତ୍ର ଦିବସ ଚାନ୍ଦା, ହେଲେ ସ୍ଥାନୀୟ ଲୋକେ ପକେଇଦେଲେ ଫନ୍ଦା।
100 ଟଙ୍କା ଲେଖା ନେଇଛନ୍ତି ସମସ୍ତଙ୍କଠୁ, ଘରେ ଘରେ ବୁଲିକି ପୁଲିସ ଡ୍ରେସ୍ ପିନ୍ଧିଛନ୍ତି।
କମ୍ପାନୀ ଜେଗାମୁଣ୍ଡ ଜୟପୁର ସହର, ଏଠି ଚାଲିଥିଲା ଏ ଠକର ବେପାର। ସେଦିନ ଏ ଠକ ପୁଲିସ ବେଶ ମଡେଇକି ପହଞ୍ଚିଥିଲା ତେଲି ସାହିରେ। ହଁ, ସାହିର ଘର ଘର ବୁଲି ନକଲି ମାମୁଁ ଆଦାୟ କରୁଥିଲେ ଚାନ୍ଦା। କି ଚାନ୍ଦା ଜାଣିଚଟି? ଜାନୁଆରୀ 26 ପାଇଁ। ହଉ, ସାଧାରଣତନ୍ତ୍ର ଦିବସରେ ପିଲାଙ୍କୁ ମିଠା ଖୁଆଇବା ବାହାନାରେ ମାମୁଁ ମାଗୁଥିଲେ ଚାନ୍ଦା। ମଣି, ଚାନ୍ଦା ଆଦାୟ କରିବାକୁ ଏ ନକଲି ମାମୁଁ ଆଗ ସୁମନ୍ତ ସାହୁଙ୍କ ଘରକୁ ଯାଇଥିଲେ, କିନ୍ତୁ ତାଙ୍କ କଥା ଭାଷା ଦେଖି ସୁମନ୍ତ ନନାଙ୍କର କାହିଁ ଟିକେ ସନ୍ଦେହ ହେଇଥିଲା। ହଁ, ହବା କଥା। ୟା ପରେ ନନା ଧଇଲେ ନଗଦ ମାମୁଙ୍କୁ।
ଚେଞ୍ଜ ନାହିଁ ବୋଲି 100 ଲେଖିଲି।
100 ଟଙ୍କା ଦେଇଛନ୍ତି, 100 ଟଙ୍କା ଦେଇଛନ୍ତି ଜୟପୁରରେ। ଦେଖନ୍ତୁ, ଇଏ ପୁଲିସ ଡ୍ରେସ୍ ପିନ୍ଧି ବୋଲେ ଆସୁଛନ୍ତି। ଆପଣମାନେ ସାବଧାନ ରୁହନ୍ତୁ, ଏମିତି ଭେଷ ପଡ଼ିକି ପାଖରେ ରଖ।
ତାଙ୍କଠୁ ସେ ନେଇଛନ୍ତି।
ଏମିତି ଏଠି ତାଙ୍କଠୁ ବି 100 ନେଇଛନ୍ତି, ସେ ମ୍ୟାଡମଠୁ ବି 100 ଟଙ୍କା ନେଇଛନ୍ତି ସମସ୍ତଙ୍କର ଘରେ।
ଦୁଇ ଜଣ ମହିଳା 100 ଟଙ୍କା ଲେଖାଏଁ ଦେଇଥିବାର କହୁଛନ୍ତି, ହେଲେ ନକଲି ପୁଲିସ 500 ଟଙ୍କା ଲେଖାଏଁ ଜୋର ଜବରଦସ୍ତି ମାଗୁଥିଲେ। ବାପଲ, ତାପରେ ବାଧ୍ୟ ହେଇ ଅସଲି ପୋଲିସଙ୍କ ପାଖକୁ ଖବର ଗଲା। ହଁ, ହେଇ ଦେଖୁନ, ନନାକୁ କେମିତି ଭ୍ୟାନ୍ ଭିତରେ ଭର୍ତ୍ତି କରାହେଲାଣି। ନଗଦ ଯିବେ ମାମୁଁ ଘର। ହଁ ମାଲିକ, ଏବେ ନକଲି ମାମୁଁ ଯିବେ ଅସଲି ମାମୁଁ ଘର। ହଁ ହଉ ମାଲିକ, ଟିକେ ଶୁଣିଦେବା ନକଲି ପୁଲିସକୁ ଧରିଥିବା ସୁମନ୍ତ ନନା କି ବାଣୀ ଦଉଛନ୍ତି।
ତ ମୁଁ ତାକୁ ଯେତେବେଳେ ପଚାରିଲି, ସିଏ ସେତେବେଳେ କହିଲେ ଯେ ନାଇଁ, ଆମେ ବେହୁରୁପିଆ, ଆମେ ଏମିତି କଲେକ୍ସନ୍ କରୁଛୁ ପୁଲିସ ଡ୍ରେସ୍ ପିନ୍ଧିକି ଆମେ ଗରିବ ଲୋକମାନଙ୍କ ପାଇଁ। ତ ମୁଁ ତାକୁ ୱାର୍ଣ୍ଣିଂ ଦେଲି ଯେ ପୁଲିସ ଡ୍ରେସ୍ ପିନ୍ଧିକି ତୁମେ କାହିଁକି କଲେକ୍ସନ୍ କରୁଛ? ତୁମେ ପୁଲିସ ଡ୍ରେସ୍ ନ ପିନ୍ଧିକି ଜକେଟ୍ ଡ୍ରେସ୍, କୌଣସି ଅନ୍ୟ ଡ୍ରେସ୍ ପିନ୍ଧିକି ତୁମେ କଲେକ୍ସନ୍ କର, କାରଣ ଆମେ ଡରି ଯାଉଛୁ ଯେ ଆମ ଘରକୁ ପୁଲିସ ଆସିଛି। କାରଣ ସବୁ ସାଧାରଣ ଲୋକ ପୁଲିସ ଆସିଲେ କିଛିଟା ଭୟ ରହେ। ତାପରେ ମୁଁ ତାକୁ କହିଲା ପରେ ଜଷ୍ଟ ମୁଁ ଡ୍ରେସ୍ ପିନ୍ଧି ପଦାକୁ ବାହାରିଲା ବେଳେ ଆମ ସାହି ପୁରା ସେ କଲେକ୍ସନ୍ ଚଲେଇଥିଲା। କିଏ 100, କିଏ 100 ଦେଲେ ବି 500 ଟଙ୍କା ମାଗୁଥିଲା। କାରଣ ଜୟପୁର ଟାଉନରେ ବହୁତ ଏଇ ଯେଉଁ 11ଟା 12ଟା ବେଳକୁ ଖାଲି ପ୍ରାୟ ମହିଳା ରହନ୍ତି। ତ ମହିଳାମାନଙ୍କୁ ପ୍ରାୟ ସିଏ ମଲିଷ୍ଟ କରୁଥିଲା ଆଉ ସେ 100, 200, 500 କଲେକ୍ସନ୍ କରି କରି କାହାର ଘରେ କ'ଣ ଅଛି, କେମିତି ଲୋକ ଅଛନ୍ତି, କେତେ ଜଣ ରହୁଛନ୍ତି, ସେ ଡାଟା କାଢ଼ି କାଢ଼ି ସେ ଲେଖି ଲେଖି ଚାଲୁଥିଲା।
କ'ଣ କହିବ ଇଏ କଳିକାଳେ କ'ଣ କ'ଣ ସବୁ ନ ଘଟୁଛି କିଓ? ହଁ ମଣି, ଇଏ ମାଡା ମହାବୀରର ନାଁ ହେଲା ଭଗବାନ ନାଥ। ନାଁ ପୁଣି ଭଗବାନ। ହେ ମହାପୁରୁ, ତମ ନାଁ ରଖିକି ଏମାନେ କ'ଣ କରୁଛନ୍ତି କିଓ? ମାଲିକ, ନକଲି ମାମୁଁ ନମ୍ବା ନିଶ ରଖିକି ପୁରା ଅସଲି ପୁଲିସ ଭଳି ନାଗୁଛନ୍ତି। ହଁ, ଗେଟଅପ୍ ପୁରା ଓକେ। ମାନିବାକୁ ପଡ଼ିବ। ନନାଙ୍କର ଘର ମଧ୍ୟପ୍ରଦେଶ, ସେଠୁ ଆସିକି ନନା ଏଠି ଓଡ଼ିଶାରେ ଠକୁଛନ୍ତି।
କି ମଗଜ କିଓ ତମର! ହେଲେ ସବୁଦିନ କ'ଣ ସମାନ ଥାଏ? ଦୀପ ତେଜିଲେ ହାତ ଚିକଣ, ତେଜୁ ତେଜୁ ଏଠି ହେଲା ଧରାଣ, ତୁମକୁ ମୋରାଣ ଗାଇବନି ଯାଇ ଏଥାନା ଗୁଣା।
बढ़िया, कहाँ से आए हो आप?
भोपाल से।
भोपाल से। आइडेंटिटी कार्ड दिखाओ, आधार कार्ड, आधार कार्ड।
ମାଲିକ ହିନ୍ଦୀରେ କଥାଭାଷା କରିବା ଯୋଗୁଁ ୟାଙ୍କ ଉପରେ ଟିକେ ସନ୍ଦେହ ହେଲା। ତାପରେ ଏ ମାଡା ମହାବୀର ଧରା ପଡ଼ିଲା। ପୁରା ନାମ ନେଲା। ହଉ, ଏବେ ଟିକେ ଶୁଣିଦେବା ଜୟପୁର ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ବାଣୀ।
ପୁଲିସ ବୋଲି କହିକି ଚାନ୍ଦା ମାଗୁଛି, ତେଣୁକି ଆମେ 112କୁ ପଠେଇଥିଲୁ। ତାପରେ ଜଣେ ଆମର କମ୍ପ୍ଲେଣ୍ଟ ଦେଲେ, ସେଇ ସାହିର ସୁମନ୍ତ କୁମାର ସାହୁ। ଦେଲା ପରେ ଆମେ କେସ୍ ରେଜିଷ୍ଟ୍ରି କଲୁ। ତାପରେ ଯାଇଥିଲୁ ସ୍ପଟରୁ, ସ୍ପଟ ତାକୁ ଉଠେଇକି ଆଣିଲୁ। ଉଠେଇ ଆଣିଲା ପରେ ସେ ପୋଲିସର ବର୍ଦ୍ଦିରେ ଥିଲା, ହିନ୍ଦୀରେ କଥାବାର୍ତ୍ତା କରୁଥିଲା, ଲୋକମାନଙ୍କୁ କହୁଥିଲା ଯେ ଆମେ ସବୁ ରିପବ୍ଲିକ୍ ଡେରେ ଛୁଆମାନଙ୍କୁ ଖାଇବା ପାଇଁ ଦେବୁ, ସେଥିପାଇଁ ଆମକୁ ପଇସା ଦରକାର। ଆଉ ଏଇ ରିଲେଟେଡ଼ ଗୋଟେ କେସ୍ ହେଇଛି, 393 ନମ୍ବର କେସ୍ ରେଜିଷ୍ଟର୍ଡ଼ ହେଇଛି, 420, 419, 171 IPCରେ। ଆଉ ଆମେ ତାଙ୍କର MP police ସହିତ ବି ଯୋଗାଯୋଗ କରିଥିଲୁ, କିନ୍ତୁ ସେ ସେଠିକାର କୌଣସି ପୋଲିସ ବ୍ୟକ୍ତି ନୁହନ୍ତି, ତେଣୁ ସେ ଜଣେ ଠକ ବ୍ୟକ୍ତି। ଆଜି ତେଣୁ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଉଛି।
କମ୍ପାନୀ ଶୁଣିଲଟି, ନକଲି ପୁଲିସ ମାମୁଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ଼ର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହଁ, ହେଲେ କ'ଣ ହବ, ମାମୁଁ ଘରୁ ଫେରିଲେ ଇଏ ପୁଣି ସେଇ ଖେଳ କରିବ। ଆମ ଦେଶରେ ଏଇ ରକମର 420 କାମ ଯାହାକୁ ଯେତେ। ହଁ, କଡ଼ା ଦଣ୍ଡବିଧାନ ନହେଲେ ୟାଙ୍କୁ ମାଲିକ ପାରି ହବନି ହେ।